କେବେ କେବେ ଯେତେବେଳେ ଆମେ ଦେଖୁ ଆମର ପରିବାର ଲୋକ, ଆମର ବନ୍ଧୁ କିମ୍ବା ଆମର ସମ୍ପର୍କୀୟ ଅଥବା ନିଜର ପିଲା କୌଣସି ଗଲତି କରୁଛନ୍ତି, ଭୁଲ କରୁଛନ୍ତି କିମ୍ବା ତାଙ୍କର କୌଣସି ବଦଭ୍ୟାସ ଅଛି, ଯେତେବେଳେ ଆମେ ସେଇଟା ତାଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁ ଯେ ସେଇଟା ଛାଡ଼ି ଦିଅନ୍ତୁ, ଭଲ ହେବ, ସେତେବେଳେ ସେ ଶୁଣନ୍ତି ତ ନାହିଁ, ଆହୁରି ବିଗିଡ଼ି ଯାଆନ୍ତି, ରାଗିଯାଆନ୍ତି ଏବଂ କଥାଟା ସମ୍ପୂର୍ଣ୍ଣ ରୂପେ ବିଗିଡ଼ିଯାଏ। ସେ କେବେ ବି ତା'ର ଭୁଲ ମାନିନଥାଏ, ବରଂ ପରୋକ୍ଷରେ କହିବା ପାଇଁ ଚେଷ୍ଟା କରେ ଯେ ଆପଣଙ୍କର ବି ଭୁଲ ଅଛି, ପଡ଼ିଶା ଘର ଲୋକର ବି ଭୁଲ ଅଛି, ମୋ ଭୁଲ କିଛି ନୁହେଁ। ଗୋଟେ ପିଲା କଥା ମା ବେଟର୍ ବୁଝିପାରିବ। ଯେତେବେଳେ ଆମେ ପିଲାକୁ ବୁଝେଇବା ପାଇଁ ଚେଷ୍ଟା କରୁ, ସେ କେବେ ବି ମାନେନି। ହଜବେଣ୍ଡଙ୍କ କଥା ତ ଆହୁରି କିଛି, ଆପଣ ତାଙ୍କୁ ଜମା ବି ବୁଝେଇ ପାରିବେନି, ବରଂ ସେ ଏମିତି ରାଗିବେ, ଆପଣଙ୍କ ସହିତ କେତେ ଦିନ ହୁଏତ କଥାବାର୍ତ୍ତା ବନ୍ଦ କରିଦେବେ, ଖାଇବା ଖାଇବେ ନାହିଁ, ବାହାରକୁ ଚାଲିଯିବେ। ଆପଣ ମନ ଦୁଃଖରେ ରହିବେ, କାହିଁକି ନା ଆପଣ ଚେଷ୍ଟା କରିଥିଲେ ତାଙ୍କୁ ତାଙ୍କ ଗଲତିଟା କହିବା ପାଇଁ, କିନ୍ତୁ କେଉଁଠି ଭୁଲ ରହିଲା ଯେ ଗଲତି ମାନିବା ପରିବର୍ତ୍ତେ ଆହୁରି ଗଲତି ହେଇଗଲା। ଦେଖନ୍ତୁ, କିଏ ଯଦି ଗଲତି କରୁଛି କିମ୍ବା ତାଙ୍କର ଯଦି କୌଣସି ଜିନିଷ ଆମକୁ ଭଲ ଲାଗୁନି, କିଛି ଜଣ ଅଛନ୍ତି ଆମେ ତାଙ୍କୁ ଆମ ଜୀବନରୁ କାଢ଼ି ଦେଇପାରିବା, ଛାଡ଼ି ଦେଇପାରିବା, ସେ ଯାହା କରୁଛି କରୁ, ଲେଟ୍ ଇଟ୍ ଗୋ। କିନ୍ତୁ କିଛି ଜଣ ଅଛନ୍ତି, ତାଙ୍କ ଗଲତିକୁ ଆମେ ଦେଖି ସହିପାରୁନି, ଆମକୁ କହିବାକୁ ହିଁ ପଡ଼େ, ଆମକୁ ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କରିବାକୁ ପଡ଼େ। କିଛିଟା କ୍ଷେତ୍ରରେ ଆମେ ଯଦି ନିଜକୁ ବଦଳେଇ ଦେଉଛେ ଏବଂ ମାମଲା ସମାଧାନ ହେଇଯାଉଛି, ତାହେଲେ ତ ଠିକ୍ ଅଛି, ଘଟଣାଟି ଆପଣଙ୍କର ହାତରେ ଅଛି ଏବଂ ଆପଣ କରିଦେଲେ। କିନ୍ତୁ ଆପଣଙ୍କର ବଦଳିବା ପରେ ମଧ୍ୟ ଯଦି ପରିସ୍ଥିତି ବଦଳୁନାହିଁ, ସେ ବ୍ୟକ୍ତି ଯିଏ ବି ହୁଅନ୍ତୁ ଆପଣଙ୍କର ସମ୍ପର୍କୀୟ, ସେ ଘରେ ବି ଅସୁବିଧା କରି ବାହାରେ ବି ଅସୁବିଧା କରୁଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଜମା ବି ଭଲ ନୁହେଁ, ସେତେବେଳେ ଆପଣ କ'ଣ କରିବେ? ଦେଖନ୍ତୁ, ଆମେ ପ୍ରଥମେ ମନେ ରଖିବା ଦରକାର, nobody is perfect in this world. ସମସ୍ତଙ୍କର କିଛି ନା କିଛି ଖରାପ ଗୁଣ ଅଛି ଏବଂ କିଛି ଭଲ ଗୁଣ ତ ନିଶ୍ଚୟ ହିଁ ଅଛି। ମଣିଷ ଦ୍ୱାରା ଭୁଲ ହେଇଯାଏ, ଗଲତି ହେଇଯାଏ, କିନ୍ତୁ ଗଲତ କାମ ଜାଣି ବୁଝିକି କରାଯାଏ। ଜାଣି ବୁଝିକି ଯେଉଁ କାମଟା କରାଯାଏ, ସେଇଟା ରିପିଟେଡ଼ଲି ଯଦି ହୁଏ, ସେତେବେଳେ ଆମେ ଚେଷ୍ଟା କରୁ ତାଙ୍କୁ ବଦଳାଇବା ପାଇଁ। ଯଦି ଗଲତି ହେଇଯାଇଛି, ମାନେ ଭୁଲବଶତଃ ଭୁଲ ହେଇଯାଇଛି, ସେଇଟା କ୍ଷମଣୀୟ, ଆପଣ ଥରେ କ୍ଷମା କରିବେ। ରିପିଟେଡ଼ଲି କଲେ କରି ତ ହେବନି। ନିଜର ଭୁଲକୁ ସ୍ୱୀକାର କରିବା, ଭୁଲରୁ କିଛି ଶିଖିବା, ପୁନର୍ବାର ସେ ଭୁଲଟାକୁ ନ ଦୋହରାଇବା, ଏସବୁ ଗୁଡ଼ିକ ମଣିଷର କ୍ୱାଲିଟି ହେବା ଉଚିତ। କାହିଁକିନା କେତେବେଳେ କେତେବେଳେ ଆମର ଭୁଲ ଆମର ପୁରା ପରିବାରକୁ ହଇରାଣରେ ପକାଏ, କେତେବେଳେ ବ୍ଲେମ୍ କରେ, କେତେବେଳେ ସମସ୍ତେ ହଇରାଣ ହେଇଯାଆନ୍ତି ଏବଂ ନିଜ ପରିବାରର ଇଜ୍ଜତ ମଧ୍ୟ ଚାଲିଯାଇଥାଏ। ସେଥିପାଇଁ ଆମେ ଯେତେବେଳେ ବି କେଉଁ ବି କାମ କରୁଛେ, ଭାବିଚିନ୍ତି କରିବା ଉଚିତ। ଆଉ ଯଦି ଭୁଲବଶତଃ ଆମର ଭୁଲ ହେଇଯାଇଛି, ତାକୁ ଗ୍ରହଣ କରି ନିଜକୁ ସୁଧାରି ନେଲେ ବହୁତ ଭଲ ହେବ। କିଛି ଲୋକ ଅଛନ୍ତି, ସେମାନେ ଜାଣୁଛନ୍ତି ସେମାନେ ଭୁଲ କରୁଛନ୍ତି, କିନ୍ତୁ ସେମାନେ ଅନ୍ୟ ଆଗରେ ନିଜକୁ ତୁଳନା କରନ୍ତି, ମୁଁ ଏତେ ବଡ଼ ଭୁଲ କରିନି, ସେ ମୋ ଠାରୁ ଅଧିକା ଭୁଲ କରିଛି। ଏଇଆ ଯିଏ ଭାବିଲା, ସେ କେବେ ବି ତା ଭୁଲକୁ ସୁଧାରିବାକୁ ଚେଷ୍ଟା ବି କରିବ ନାହିଁ। କାହିଁକିନା ସେ ମୂଳରୁ ଭାବି ନେଇଛି ଯେ ମୁଁ ଯେଉଁ ଭୁଲ କରୁଛି ସେଇଟା ଏତେ ବଡ଼ ନୁହେଁ ଏବଂ ମୁଁ କିଛି ସେମିତି ଭୁଲ କରିନାହିଁ। ଏପରିକା ଲୋକ ବହୁତ ଇଗୋସେଣ୍ଟ୍ରିକ୍ ହେଇଥାନ୍ତି। ସେମାନଙ୍କ ମନ ଭିତରେ ବହୁତ ଗର୍ବ ଥାଏ। ସେମାନେ ଭାଙ୍ଗିଯିବେ ପଛେ ନଇବେ ନାହିଁ, ଏଇଭଳିଆ ମେଣ୍ଟାଲିଟିର ହୋଇଥାନ୍ତି। ତ ଆଙ୍କୁ ବୁଝେଇବା ସହଜ ବିଲକୁଲ ବି ନୁହେଁ। ଆଉ କିଛି ଲୋକ ଥାଆନ୍ତି, ଏମିତି ଆରାମସେ ବସିଥିବେ, କହିବେ, ଚାଲ କହ ତ ମୋର କ'ଣ ନେଗେଟିଭ୍ ଗୁଣ ଅଛି କିମ୍ବା ମୋ ଠାରେ କ'ଣ କ'ଣ ଖରାପ ଗୁଣ ଅଛି, ମୋ ଠାରେ ତୁମେ କ'ଣ ଖରାପ ଗୁଣ ଦେଖୁଛ କୁହ। ତମେ ଯେତେବେଳେ ତାଙ୍କ ଖରାପ ଗୁଣଟି ତାଙ୍କ ମୁହଁ ଉପରେ କହିଦେଉଛ, ସେତେବେଳେ ସେ ରାଗିବା, ଅଭିମାନ କରିବା ଆରମ୍ଭ କରିଦେବେ। ପ୍ରତି କଥାରେ କାରଣ ଖୋଜିବେ ଏବଂ ଗୋଟେ କାରଣ ଦେଇ ମଧ୍ୟ ଦେବେ ଯେ ମୁଁ ଏତେ ଖରାପ ନୁହେଁ, ତା ଯୋଗୁଁ ମୁଁ ଏମିତି ଖରାପ ହେଇଗଲି, ତୁମେ ଏଇଆ କହିଲ, ସେଥିପାଇଁ ମୁଁ ଏଇଆ କହିଲି। ଆଉ କିଛି ଜଣ ଅଛନ୍ତି, କହନ୍ତି ମୁଁ ଭୁଲ କରୁନଥିଲି। ଯେମିତିକି ଆମ ପିଲା କହିପାରିବେ, ମାମା, ମୁଁ ଜମା କିଛି ଏଗୁଡ଼ାକ ଜାଣିନି, ମୁଁ କିଛି ବି ଭୁଲ କରିନଥିଲି, ମୁଁ କିଛି କରିନାହିଁ, ମୋତେ ସିଏ କହିଲା ଚାଲିଯିବା, ମୋତେ ସିଏ କହିଲା ଚାଲ ଏଇଟା କରିଦେ। ଆପଣଙ୍କ ପାଖରେ ଜବାବ ନାହିଁ। ସାଙ୍ଗେ ସାଙ୍ଗେ ମା କହିବେ, ହଁ, ମୋ ପିଲାଟି ଠିକ୍, ତାଙ୍କ ପିଲା ମୋ ପିଲାକୁ ବିଗାଡ଼ୁଛି, ତାଙ୍କ ପିଲା ଆପଣଙ୍କ ପିଲାକୁ ବିଗାଡ଼ୁଛି। ଗୋଟେ କଥା ମନେ ରଖନ୍ତୁ, ସେ ପିଲା ହଉ ବୟସ୍କ ହୁଅନ୍ତୁ, କୌଣସି ବି ଲୋକ ହୁଅନ୍ତୁ, ଯେତେବେଳେ ଯାଏ ସେ ନିଜର ଭୁଲକୁ ହୃଦୟଙ୍ଗମ ନ କରିଛନ୍ତି, ବୁଝି ନାହାନ୍ତି, ମାନି ନାହାନ୍ତି, ସେ କେବେ ବି ବଦଳିବେ ନାହିଁ। ଏମିତିରେ ଆପଣ ତାଙ୍କୁ କେମିତି ଜଣେଇବେ ଯେ ତୋର ଏ ଭୁଲଟା କେତେ ବଡ଼ କ୍ଷତି କରୁଛି, ତୁ ବଦଳିଗଲେ କେତେ ଭଲ ହେବ? ଆମେ ଡାଇରେକ୍ଟଲି ଏଇ ଜିନିଷଟି ନ କହି ତାକୁ କେମିତି କହିପାରିବା? ଏଇଠି ମୋତେ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ହେବ। ଯେମିତି ଦେଖନ୍ତୁ, ଆପଣଙ୍କର ହଜବେଣ୍ଡ ଆପଣଙ୍କ ଉପରେ ବହୁତ ଚିଲଉଛନ୍ତି, ଜିନିଷପତ୍ର ଫୋପାଡ଼ୁଛନ୍ତି, ମରାମରି କରୁଛନ୍ତି, ରାଗୁଛନ୍ତି, ଘରୁ ବାହାରି ପଳାଉଛନ୍ତି। ଆପଣ ତାଙ୍କୁ ସେ ସମୟରେ କିଛି ବି କୁହନ୍ତୁନି, ଚୁପ୍ ରହନ୍ତୁ। ଯେଉଁ ସମୟରେ ଦେଖୁଛନ୍ତି ତାଙ୍କର ମୁଡ଼୍ ଭଲ ଅଛି, ତାଙ୍କୁ ଆପଣ ନିଜର କିଛି ଇମୋସନାଲ୍ ଷ୍ଟେଟ୍ସ, ଯେମିତିକି ଆପଣ ଦୁଃଖୀ ଅଛନ୍ତି, ଆପଣ ଡିପ୍ରେସ୍ ଅଛନ୍ତି, ଆପଣ ଡରି ଯାଉଛନ୍ତି, ଆପଣ ହେଲ୍ପଲେସ୍ ଫିଲ୍ କରୁଛନ୍ତି, ଏସବୁ ଇମୋସନକୁ ଦେଖେଇକି କଥାଟି ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ କଥାଟି ଏମିତି କହିପାରିବେ ଯେ ସେଦିନ ତୁମେ ମୋ କଥା ଶୁଣିଲନି, ଏତେ ରାଗିଲ, ମୁଁ ବହୁତ ଡରିଗଲି, ଯଦ୍ୱାରା କି ମୋ ଦେହ ଖରାପ ହେଉଛି, ମୁଁ ଖାଇପାରିନି, ମୁଁ ଶୋଇନି, ମୁଁ ତୁମ କଥା ଚିନ୍ତା କରୁଥିଲି, ତୁମେ କେମିତି ଅଛ? ଦେଖ, ଏତେ ରାଗିଲେ ତୁମ ଦେହ ଖରାପ ହେବ, ମୁଁ ତୁମ ପାଖରେ ଅଛି ନା, ତ ଏଇଟା ଯଦି ତୁମେ ବଦଳେଇ ଦେବ, ଆମ ଘର ପରିବାର କେତେ ଭଲରେ ରହିବ। ଦେଖନ୍ତୁ, ସେ ନିଶ୍ଚୟ ବୁଝିବେ। କିନ୍ତୁ ଯେଉଁ ଲୋକର ପ୍ରକୃତି ଯାହା, ସେ ଯଦି ସେଇଟା ଏତେ ଦିନ ଧରି ଧରି ଆସିଛି, ହଠାତ୍ କରି ତ ବଦଳିବନି। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ହେବ। ବାରମ୍ବାର ତାଙ୍କୁ ଭଲରେ ବୁଝେଇଲେ ଆପଣଙ୍କ ଧୈର୍ଯ୍ୟ ଆଉ ଆପଣଙ୍କର ଚେଷ୍ଟା, ଆପଣଙ୍କର ଭଲ ପାଇବା ତାଙ୍କର ଏ ଖରାପ ପ୍ରକୃତି ବଦଳେଇବାରେ ନିଶ୍ଚିତ ସହାୟକ ହେବ। ଏପରିକା କହିଲେ ସେ କେବେ ବି ଏଇଟାକୁ ବ୍ଲେମ୍ ବୋଲି ଭାବିବେନି, ଗୋଟେ ଆଲିଗେସନ୍ ଭାବିବେନି, କିମ୍ବା ଭାବିବେନି ଯେ ଆପଣ ତାଙ୍କୁ ନିଚା ଦେଖାଉଛନ୍ତି, ତାଙ୍କ ଭୁଲ ଦେଖାଉଛନ୍ତି। ବରଂ ସେ ରିଏଲାଇଜ୍ କରିବେ ଯେ ଆପଣ ତାଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି, ଆପଣ ତାଙ୍କ ପାଇଁ କନସର୍ନ ଅଛନ୍ତି ଆଉ ଆପଣଙ୍କର ଇମୋସନ୍ ଆପଣ ତାଙ୍କ ସହିତ ସେୟାର କରୁଛନ୍ତି। ସେ ନିଶ୍ଚିତ ଧୀରେ ଧୀରେ ଚେଷ୍ଟା କରିବେ ଏବଂ ବଦଳିବେ। ଇମ୍ପୋର୍ଟାଣ୍ଟ ହେଲା ସେ ଘଟଣା ପରେ ରେଜଲ୍ଟଟା ତାଙ୍କୁ ବୁଝାନ୍ତୁ। ଏଇଭଳିଆ ପରିସ୍ଥିତି ପରେ ଆପଣଙ୍କର କ'ଣ ହେଇଛି, ଘରେ କ'ଣ ପରିସ୍ଥିତି ହେଇଛି, ତାଙ୍କର କ'ଣ କ୍ଷତି ହେଇଛି। ଯେତେବେଳେ ସେ ରିଏଲାଇଜ୍ କରିବେ ଯେ ଏ ଘଟଣା ପରେ, ମୋର ବ୍ୟବହାର ପରେ ପରିସ୍ଥିତିଟା କ'ଣ ହେଇଥିଲା, ତାଙ୍କ ଇଗୋ ବି ହର୍ଟ ହେବନି, ସେ ନିଜକୁ ଅପମାନିତ ଅସମ୍ମାନିତ ଫିଲ୍ ବି କରିବେନି ଆଉ ବଦଳିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଯେତେବେଳେ ଆପଣ ଦେଖୁଛନ୍ତି ଯେ ସେ ଟିକେ ଟିକେ ବଦଳୁଛନ୍ତି, କେବେ ବି ଭୁଲନ୍ତୁ ନାହିଁ ତାଙ୍କୁ thanks କରିବା ପାଇଁ, ତାଙ୍କୁ ଭଲ ପାଇବା ପାଇଁ। ତମେ ବଦଳି ଯାଉଛ, ତମେ ବହୁତ ଭଲ ଲାଗୁଛ, ଏକଥା କହିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଯେତେବେଳେ ଗୋଟେ ଲୋକ ଚେଷ୍ଟା କରୁଛି ବଦଳିବା ପାଇଁ ନା, ତାକୁ ଟିକେ ଇମୋସନାଲ୍ ମୋଟିଭେସନ୍ର ନିହାତି ଜରୁରୀ ଅଛି, ଆଉ ସେ ମୋଟିଭେସନ୍ ଆପଣ ହିଁ ଦେଇପାରିବେ। ଯଦି ଆପଣଙ୍କର ପିଲା କୌଣସି ଗଲତ କାମ କରୁଛି, ପିଲାଙ୍କର ଗଲତ କାମ ଆମେ ଜାଣିବା ସମ୍ଭବ ହୁଏନି, କାହିଁକି ନା ସେମାନେ ଅନେକ ସମୟ ସ୍କୁଲରେ ରହିଥାନ୍ତି, ବାପା ମାଆଙ୍କ ଠାରୁ ଦୂରରେ ରହିଥାନ୍ତି। ଆଉ ସ୍କୁଲରେ ଯେତେବେଳେ ଏତେ ପିଲା ଥାନ୍ତି, ଟିଚରମାନେ ତାଙ୍କର ଛୋଟ ଛୋଟ ଗଲତିକୁ ସେଇଠି ପନିଶ କରିଦିଅନ୍ତି ଅଥବା ବୁଝେଇ ଦିଅନ୍ତି, କିନ୍ତୁ ବାପା ମାଆଙ୍କ ଯାଏ କଥା ଆସେନି। ଏଇ ଛୋଟ ଛୋଟ କଥା କିନ୍ତୁ ଧୀରେ ଧୀରେ ଯେତେବେଳେ ତାଙ୍କର ଅଭ୍ୟାସରେ ପରିଣତ ହେଇଯାଏ, ଆଉ କେତେବେଳେ ନା କେତେବେଳେ ଯେତେବେଳେ ଆପଣ ତାଙ୍କୁ ଧରନ୍ତି, ଭୁଲ ବଡ଼ଟିଏ ହେଇଯାଇଥାଏ, ଲୋକମାନେ ଆପଣଙ୍କୁ କହନ୍ତି, ଆପଣ ଯାଇକି ସେତେବେଳେ ପିଲାକୁ ଧରନ୍ତି, ପିଲା ସେତେବେଳେ ନିଜର ଭୁଲ କେବେ ବି ମାନେନି। ସେ କହିଦିଏ ଯେ ମୁଁ ଏଭଳିଆ ଭାଷା କହିନାହିଁ, ମୁଁ ଏ ଜିନିଷ ମୁଁ ନେଇନାହିଁ, ମୁଁ କାହାକୁ ମାରିନାହିଁ, ମୋତେ ସିଏ କହିଲା। ଏଇଭଳିଆ ସେ କ'ଣ କରିବ, ତାର ଦୁଇ ତିନିଟା ସାଙ୍ଗମାନଙ୍କର ଦୋଷ ଦେଇଦେବ, ଯଦ୍ୱାରା ସେ କହିବ ମୈୟା ମୋରି ମେ ନେହି ମାଖନ ଖାୟୋ। ସରିଲା, ମା ମାନେ ବୁଝିଗଲେ। ମା ମାନେ କେବେ ବି ନିଜ ପିଲା ଗଲତି କରିଛି ବୋଲି ମାନିବେନି, ବରଂ ଅନ୍ୟର ପିଲା ମୋ ପିଲାକୁ ଅବାଟରେ ନେଇଗଲା ବୋଲି ଦୋଷ ଦେଇକି ଝଗଡ଼ା ମଧ୍ୟ ଆରମ୍ଭ କରିଦେବେ। ଅବସ୍ଥା କ'ଣ ହେବ? ଆପଣଙ୍କର ତାଙ୍କ ସହିତ ରିଲେସନ୍ ଖରାପ ହେବ, ଆପଣଙ୍କ ପିଲା କେବେ ବି ସୁଧୁରିବନି। ପିଲା କିନ୍ତୁ ଦେଖନ୍ତୁ, ବାପା ମା ଝଗଡ଼ା କରି ଘରେ ବସିଥିବେ, ପିଲା ତାଙ୍କର ଆରାମସେ ତାଙ୍କ ଭିତରେ ଭଲରେ କଥା ହେଉଥିବେ। ଏ ଜାଗାରେ ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ପିଲାକୁ ପାଖରେ ବସନ୍ତୁ, ମରାମରି ଗାଳିଗୁଲଜ ନ କରି ତାକୁ ପଚାରନ୍ତୁ ସତରେ କ'ଣ ହେଇଛି। ସେ ତ କରିଛି ଠିକ୍ ଅଛି, କିନ୍ତୁ ତୁ କେତେ ଦୂର କରିଛୁ? ଯଦି ତୁ ସେ ଭୁଲ କରିଛୁ, ତା କଥାରେ କହିଛୁ, ତୁ ଆସିକି କେବେ ତୋ ମାଆକୁ କି ବାପାଙ୍କୁ ପଚାରୁଛୁ କି ବାପା, ମୁଁ ଏଇଟା କରିଦେଇଥିଲି? ପିଲାକୁ ସେଭଳିଆ ଫ୍ରେଣ୍ଡସିପ୍ଟେ ନେଇକି, ନିଜ କନଫିଡେନ୍ସରେ ନେଇକି ଆପଣ ପଚାରନ୍ତୁ, ସେ ଅବଶ୍ୟ ହିଁ କହିବ। ଏଭଳିଆ ପରିସ୍ଥିତିରେ ପ୍ୟାରେଣ୍ଟସ୍ ମାନେ ବହୁତ ଆଗ୍ରେସିଭ୍ ହେଇଯାଆନ୍ତି, ମରାପିଟା ଆରମ୍ଭ କରନ୍ତି, କହନ୍ତି ମୋ ଭାଗ୍ୟରେ ଏଇଆ ଥିଲା, ମୋ ଭାଗ୍ୟ ଖରାପ, ତୁ କେବେ ସୁଧୁରିବୁନି, ତୁ ଘର ଛାଡ଼ି ଚାଲିଯା, ମୁଁ ଘର ଛାଡ଼ି ଚାଲିଯାଉଛି, ମୁଁ ମରିଯିବି, ତୁ ମରିଯା, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ ନେଗେଟିଭ୍ କଥା, ଯେଉଁଟାକି ବିଲକୁଲ ବି ସମାଧାନ ନୁହେଁ। ଦେଖନ୍ତୁ, କେହି ଜବରଦସ୍ତି କାହାକୁ ବଦଳାଇ ପାରିବ ନାହିଁ। Self realization is the best thing to change your life, your attitude. ସେଥିଲାଗି ତାକୁ ବୁଝିବା ପାଇଁ ଦିଅନ୍ତୁ, ତାକୁ ବୁଝିବା ପାଇଁ ପରିସ୍ଥିତି କ୍ରିଏଟ୍ କରନ୍ତୁ। ଯେତେବେଳେ ସେ ବୁଝିବ ଯେ ମୋ ବାପା ମାଆଙ୍କୁ କଷ୍ଟ ହେଉଛି, ମୋ ବାପା ମାଆ ଏତେ କଷ୍ଟ କରି ମୋତେ ପାଠ ପଢ଼ିବା ପାଇଁ ପଠାଉଛନ୍ତି, ସେ ଆଉ ଗଲତି କରିବନି। ଏ ବୟସରେ ଗଲତି ହୁଏ, ତାଙ୍କ ଗଲତିଟାକୁ ଏତେ ଗଭୀରତା ଭାବେ ନିଅନ୍ତୁ ନାହିଁ, ଧୀରେ ଧୀରେ ବୁଝାନ୍ତୁ, ଭଲ ପାଆନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। କିନ୍ତୁ ଏଥିରେ ବଦଳିବା ଲୋକର ଧୈର୍ଯ୍ୟ ଅପେକ୍ଷା ବଦଳେଇବା ଲୋକର ବହୁତ ଧୈର୍ଯ୍ୟ ଥିବା ଦରକାର। ଆଉ ଧୈର୍ଯ୍ୟ ଆମକୁ ରଖିବାକୁ ପଡ଼ିବ, କାହିଁକିନା ପରିବାର ଆମର। ଭାବୁଛି ଆଜିର ଟପିକ୍ ଆପଣମାନଙ୍କୁ କିଛିଟା ଭଲ ଲାଗିଥିବ। ଯଦି କିଛି ବି ଭଲ ଲାଗିଛି, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଆଉ କେଉଁ ଟପିକ୍ ଉପରେ ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହିଲି, ନମସ୍କାର।